1936 ମସିହାରେ କେ ଗୋଟେ ଆଇକିରି ଗିରା ଗୋଟେ କାଟିଦେଲା ମ୍ୟାଡ଼ାମ। ସିଆଡ଼େ ଆନ୍ଧ୍ରା, ଇଆଡ଼େ ଓଡ଼ିଶା ବୋଲି କହିଦେଇକି ପଳେଇଲା।
మీరు కొంచెం ధైర్యంగా ఉండండి.
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ପୂର୍ବରୁ ଆପଣମାନେ ଦେଖିଥିବେ, ମୋର ପରବର ଟିଜରର ରିଭ୍ୟୁ ଦେଖିଥିବେ, କିନ୍ତୁ ଆଜିର ଭିଡ଼ିଓରେ ଆମେ କଥା ହେବା ଅଫିସିଆଲ ଟ୍ରେଲର ବିଷୟରେ। ଟିଜର ତ ଆପଣମାନେ ଦେଖିଥିଲେ, ଟ୍ରେଲରଟା କେମିତି ହେଇଛି ବର୍ତ୍ତମାନ ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଓଡ଼ିଶାରେ ବହୁତ ବଡ଼ ବଡ଼ ନୂଆ ଓଡ଼ିଆ ଚଳଚ୍ଚିତ୍ର ସବୁ ଆସିବା ପାଇଁ ଯାଉଛି। ମାନେ ଦେଖନ୍ତୁ, ବହୁତ ସାରା ଓଡ଼ିଆ ଲୋକ ଆମର ଓଡ଼ିଆ ମୁଭି ଦେଖିବା ପାଇଁ ପସନ୍ଦ କରନ୍ତି ନାହିଁ। ଏଥିପାଇଁ ସେଥିରେ ଫାଇଟିଂ ସିନ୍ ଭଲ ନାହିଁ, କାହାଣୀ ସେତେ ଭଲ ହୁଏନି, କପି ହୋଇଯାଏ ଫିଲ୍ମ। ତ ଏଇ ଟାଇପ୍ର କିଛି ରହିଥାଏ ସମସ୍ତଙ୍କ ଲୋକଙ୍କର ପ୍ରୋବ୍ଲେମ୍। ସେଥିପାଇଁ ଓଡ଼ିଆ ଫିଲ୍ମ ଦେଖିବା ପାଇଁ କିଏ ମଧ୍ୟ ଯାଆନ୍ତି ନାହିଁ। ଯେମିତି ପୁଷ୍ପା ହିଟ୍ ହେଲା, ପୁଷ୍ପାର କାହାଣୀ କ'ଣ? ସେ ଗୋଟେ ଅଲଗା ପ୍ରକାର କାହାଣୀ, ଚନ୍ଦନ କାଠକୁ ନେଇକି ତିଆରି କରିଛନ୍ତି। ତ ସେଇଟା ଗୋଟେ ଭାଇରାଲ ହେଉଛି ବା ଲୋକ ଦେଖିବା ପାଇଁ ପସନ୍ଦ କରୁଛନ୍ତି। କ'ଣ ପାଇଁ? ସେମାନଙ୍କ ଯଦି ବଡ଼ ବଡ଼ ଷ୍ଟାର ପ୍ଲସ୍ ସେମାନଙ୍କର କାହାଣୀ ଭଲ ଥାଏ। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଫାଇଟିଂ ସିନ୍ ଭଲ ନାହିଁ। ମୁଁ ଏବେ ରିସେଣ୍ଟ ଗୋଟେ ଭିଡ଼ିଓ କରିଥିଲି, ଫାଇଟିଂ ସିନ୍ ଭଲ ନାହିଁ ଭାଇ, ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ଏସବୁ ମାନେ ଯେଉଁ ଲେଖୁଛନ୍ତି, ମାନେ ମୁଁ ବୁଝିପାରୁଛି ସେମାନଙ୍କର ମନ କଥା। ମାନେ ଓଡ଼ିଆ ଲୋକ କ'ଣ ଚାହୁଁଛନ୍ତି, ଆପଣମାନେ ପରବ ଫିଲ୍ମ ଦେଖିଲେ ହିଁ ଜାଣିବେ, ବୁଝିଲେ ନା? ତ ଫ୍ରେଣ୍ଡସ୍, ଓଡ଼ିଶାରେ ବର୍ତ୍ତମାନ ସମୟରେ ନୂଆ ନୂଆ ଓଡ଼ିଆ ଚଳଚ୍ଚିତ୍ର ସବୁ ରିଲିଜ୍ ହେବା ପାଇଁ ଯାଉଛି ଏବଂ ଆସନ୍ତା 20 ତାରିଖରେ, ବର୍ତ୍ତମାନ ଆଜି କେତେ? ଆଜି ହେଉଛି 14 ତାରିଖ, 15 ତାରିଖ। ଆପଣମାନେ, ମୁଁ 14 ତାରିଖରେ ଭିଡ଼ିଓ କରୁଛି, ଆପଣମାନେ 15 ତାରିଖରେ ଭିଡ଼ିଓ ଦେଖୁଛନ୍ତି। ମାନେ ଆଜି ହେଲା 15 ତାରିଖ। ତ ଆସନ୍ତା 20 ତାରିଖରେ, ଆଉ ମାତ୍ର 5 ଦିନ ରହିଲା, ଆସନ୍ତା 20 ତାରିଖରେ ଆମର ଓଡ଼ିଆର ସୁପରଷ୍ଟାର, ମେଗାଷ୍ଟାର, ସୁପରଷ୍ଟାର କିଏ? ସିଦ୍ଧାନ୍ତ ମହାପାତ୍ରଙ୍କର ନୂଆ ଓଡ଼ିଆ ଚଳଚ୍ଚିତ୍ର ପରବ ମୁଭି ରିଲିଜ୍ ହେବା ପାଇଁ ଯାଉଛି। ସାରା ଓଡ଼ିଶାର ସିନେମା ହଲରେ ବା ଆପଣମାନଙ୍କ ନିକଟସ୍ଥ ସିନେମା ହଲରେ ରିଲିଜ୍ ହେବା ପାଇଁ ଯାଉଛି। ତ ଆପଣମାନେ ଟିଜରର ରିଭ୍ୟୁ ଦେଖିଥିଲେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଟ୍ରେଲରର ରିଭ୍ୟୁଟି ଦେଖିବା। ଆଉ ଫ୍ରେଣ୍ଡ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ମୋର ଭିଡ଼ିଓସ୍ ଭଲ ଲାଗେ, ନୂଆ ନୂଆ ଓଡ଼ିଆ ଚଳଚ୍ଚିତ୍ରର, ଓଡ଼ିଶାର ନୂଆ ନୂଆ ଓଡ଼ିଆ ଚଳଚ୍ଚିତ୍ରର ଫିଲ୍ମ ରିଭ୍ୟୁ ଦେଖିବା ପାଇଁ, ମୁଭି ରିଭ୍ୟୁ ଦେଖିବା ପାଇଁ ପସନ୍ଦ କରନ୍ତି ବା ଆପଣମାନଙ୍କୁ ଭଲ ଲାଗେ ଦେଖିବା ପାଇଁ, ତାହେଲେ ରାଜା ଏକ୍ସପ୍ରେସ୍ ଭ୍ଲଗ୍ସକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସବୁ ଭିଡ଼ିଓକୁ ମୋର ୱାଚ୍ କରନ୍ତୁ ଆଉ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡେଫିନେଟଲି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ପୂର୍ବରୁ ଆପଣମାନେ ଟିଜର ରିଭ୍ୟୁ ଦେଖିଥିଲେ, ଆଜି ଆପଣମାନେ ଟ୍ରେଲର ଦେଖିବେ। ପରବର ଅଫିସିଆଲ ଟ୍ରେଲର ଭିଡ଼ିଓଟି କେମିତି ହେଇଛି ଆପଣମାନେ ସ୍କ୍ରିନରେ ବର୍ତ୍ତମାନ ଦେଖିପାରିବେ। ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଷ୍ଟାର୍ଟ କରିବା, ବୁଝିଲେ ନା? ଟ୍ରେଲର ଦେଖିବା, ତାପରେ କେମିତି କ'ଣ ହେଇଛି ପୁରା ଡିଟେଲ୍ସରେ କଥା ହେବା। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ।
ఆంధ్రది, ఇక్కడ జనాలు కూడా ఆంధ్రది. ఒడిశా ప్రభుత్వం వ్యతిరేకం చేశారు.
It's a matter of my state. My government needs me.
ଆଗରେ ଆମେ ମିଶି ମିଲିକିରି ସବୁ ଥିଲୁ, ସବୁ କାମ ମିଶି ମିଲିକିରି କରୁଥିଲୁ। 1936 ମସିହାରେ କେ ଗୋଟେ ଆଇକିରି ଗିରା ଗୋଟେ କାଟିଦେଲା ମ୍ୟାଡ଼ାମ। ସିଆଡ଼େ ଆନ୍ଧ୍ରା, ଇଆଡ଼େ ଓଡ଼ିଶା ବୋଲି କହିଦେଇକି ପଳେଇଲା।
ఇక్కడ చాలా చిన్న చిన్న ప్రాబ్లం కలిసిపోనుది. మీరు కొంచెం ధైర్యంగా ఉండండి.
ଓଡ଼ିଶାର ମ୍ୟାପ୍ ନେଇକି ଆନ୍ଧ୍ରପ୍ରଦେଶର ଭବିଷ୍ୟତ ନିର୍ଦ୍ଧାରଣ ହେବ।
କଲେକ୍ଟର ଫଲେକ୍ଟର କିଛି ନାହିଁ ଭାଇନା, ଏମାନଙ୍କୁ ସବୁ ମାଡ଼ ଦରକାର।
ଖାଲି କିଏ ସେ ତାପରେ ନୁହଁ, ଆଖପାଖ ଯେତେ ଗାଁ ଗଣ୍ଡା ଅଛି, କିଏ କାହାକୁ ମାରୁଛି ତ କିଏ ମାଡ଼ ଖାଉଛି।
ଆମ ଗାଁରେ ଓଡ଼ିଆ ଆଉ ତେଲୁଗୁ କେବେ ହେଲେ ମିଶି ପାରିବେନି।
ଗଜପତି ଆନ୍ଧ୍ରାର ହବନି।
ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ପରବର ଟ୍ରେଲର ରିଭ୍ୟୁଟି ବର୍ତ୍ତମାନ ଦେଖିଲେ, ମାନେ ଟ୍ରେଲରଟି ଦେଖିଲେ। ତ ବର୍ତ୍ତମାନ ଆମେ ରିଭ୍ୟୁ ଦେବା କେମିତି କ'ଣ ହେଇଛି। ତ ଫ୍ରେଣ୍ଡସ୍, ଟ୍ରେଲରଟା ଦେଖିଲା ପରେ ମୋତେ ଯାହା, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଷ୍ଟୋରି ଟିକେ ଟିକେ କିଛି କହିବି, ଯାହା ମୋତେ ଟ୍ରେଲରରେ ଦେଖାଯାଇଛି ମୁଁ ତାହା ହିଁ ଆପଣମାନଙ୍କୁ କହିବି। ଇଆଡ଼ୁ ସିଆଡ଼ୁ ଷ୍ଟୋରି କେବେ କିଛି କହିବି ନାହିଁ। ତ ଷ୍ଟୋରି ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ୱାଚ୍ କରନ୍ତୁ, ଜାଣିପାରିବେ। ତ ପରବର ଟ୍ରେଲରଟି ଦେଖିଲା ପରେ ମୋତେ ଯାହା ଲାଗୁଛି, ବୁଝିଲେ ନା, ମୋତେ ଯାହା ଲାଗୁଛି ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର ଦୁଇ ଜଣ ଅଫିସର ହେଇଥିବେ। ମୋତେ ଯାହା ଲାଗୁଛି ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଦୁଇ ଜଣ କିଛି ବଡ଼ ପୋଷ୍ଟରେ ଅଫିସର ହେଇଥିବେ, ବୁଝିଲେ ନା। ଆଉ ଗୋଟେ କଥା, ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଏ ଦୁଇ ଜଣ ଭିତରେ ମୁଁ ଜାଣିନି, କିନ୍ତୁ ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର ଆନ୍ଧ୍ରପ୍ରଦେଶର ଅଫିସର ହେଇଥିବେ ବା ଅନୁ ଚୌଧୁରୀ ଓଡ଼ିଶାର ଅଫିସର ହେଇଥିବେ, ବା ଉଲ୍ଟା ହେଇପାରେ, ଅନୁ ଚୌଧୁରୀ ଆନ୍ଧ୍ରପ୍ରଦେଶର ହେଇପାରେ, ସିଦ୍ଧାନ୍ତ ମହାପାତ୍ର ଓଡ଼ିଶାର ହେଇପାରେ। ଏଇ ଟାଇପ୍ର କିଛି ମାନେ ଦୁଇ ଜଣ ଦୁଇ ଦେଶ ଭଳିଆ ମାନେ ରାଜ୍ୟର ଅଫିସର ହେଇଛନ୍ତି, ବୁଝିଲେ ନା, ମୋତେ ଯାହା ଲାଗିଲା ଦେଖିକି। ପ୍ଲସ୍ ଆପଣମାନେ ଭିଡ଼ିଓରେ ଦେଖିଥିବେ ଦୀପନ ୱିଥ୍ ଦାସ ମହାପାତ୍ର ବୋଲି ଜଣେ ଯୋଉ ଅଛନ୍ତି, ଦମନରେ ଥିଲେ ବାବୁସାନଙ୍କ ସହିତ, ଆପଣମାନେ ଦେଖିଥିବେ। ତ ତାଙ୍କର କାହାଣୀଟି ଦେଖିଲେ ମୋତେ ଯାହା ଲାଗୁଛି ଦୀପନ ୱିଥ୍ ଆଉ ତାଙ୍କ ନାଁ କ'ଣ ସୂର୍ଯ୍ୟମୟୀ, ସୂର୍ଯ୍ୟମୟୀ ଓଡ଼ିଶାର ଝିଅ ହୋଇଥିବେ, ବୁଝିଲେ ନା, ସୂର୍ଯ୍ୟମୟୀ ଓଡ଼ିଶାର ଝିଅ ହୋଇଥିବେ। ଦୀପନ ୱିଥ୍ ଯୋଉ ଦାସ ମହାପାତ୍ର ଅଛନ୍ତି ହିରୋଟି, ତ ତାଙ୍କେ ଆମର ଆନ୍ଧ୍ରପ୍ରଦେଶର ହେଇଥିବେ, ବୁଝିଲେ, ମାନେ ତାଙ୍କର ସିନ୍ ମଧ୍ୟ ଅଛି, ଏମିତି ଦିଟା ତିଲକ ମାରିଛନ୍ତି, ବୁଝିଲେ ନା, ହ୍ୱାଇଟ୍ କଲର କିଛି ତିଲକ ମାରିଛନ୍ତି, ଚନ୍ଦନ ଟୋପା ମାରିଲା ଭଳିଆ, ତେଲୁଗୁ ଲୋକ ଭଳିଆ, ସେ ଆନ୍ଧ୍ରପ୍ରଦେଶର ହୋଇଥିବେ। ହେଲେ ଦୀପନ ୱିଥ୍ ଆଉ ସୂର୍ଯ୍ୟମୟୀ ମହାପାତ୍ର ଏଇ ଦୁଇ ଜଣଙ୍କ ଭିତରେ ଲଫଡ଼ା ଚାଲିଥିବ, ମାନେ ଲଭ୍ ଚାଲିଥିବ, ଲଭ୍ କରୁଥିବେ ଦୁଇ ଜଣ। ତ ତାଙ୍କର ବାପା କିଏ? ସୂର୍ଯ୍ୟମୟୀଙ୍କ ବାପା ହେଉଛନ୍ତି ଆମର ଜୟପ୍ରକାଶ ଦାସ। ସୂର୍ଯ୍ୟମୟୀଙ୍କ ବାପା ହେଇଥିବେ ଜୟପ୍ରକାଶ ଦାସ। ସେ ଟ୍ରେଲରରେ ମଧ୍ୟ କହୁଛନ୍ତି, ଆପଣମାନେ ଶୁଣିଥିବେ ନିହାତି ଭାବରେ, ଓଡ଼ିଆ ତେଲୁଗୁ କେବେ ଏକାଠି ହେଇପାରିବେ ନାହିଁ। ମାନେ ବୋଧେ ଦୀପନ ୱିଥ୍ ଆଉ ସୂର୍ଯ୍ୟମୟୀ ଦୁଇ ଜଣ ଭଲ ପାଉଥିବେ ପରସ୍ପରକୁ। ତ ତାଙ୍କ ବାପା ଏଇ କଥାଟି ଉଠେଇଛନ୍ତି, ଓଡ଼ିଆ ଆଉ ତେଲୁଗୁ କେବେ ହେଲେ ଏକାଠି ହେଇପାରିବେ ନାହିଁ। ମୋତେ ଯାହା ଲାଗୁଛି ମୁଁ ଆପଣଙ୍କୁ କହିଲି ବାସ୍। ତ ଆଉ କିଛି ଦେଖିଲା ପରେ ଆଉ ଟିକେ ଦେଖିଦଉଛି ମୁଁ।
ఇక్కడ ଜନାలు కూడా ఆంధ్రాది. ଆଗରେ ଆମେ ମିଶି ମିଲିକିରି ସବୁ ଥିଲୁ, ସବୁ କାମ ମିଶି ମିଲିକିରି କରୁଥିଲୁ। 1936 ମସିହାରେ କିଏ ଗୋଟେ ଆଇକିରି ଗିରା ଗୋଟେ କାଟିଦେଲା ମ୍ୟାଡ଼ାମ।
ଦେଖନ୍ତୁ, ଆଉ ଗୋଟେ କଥା କହୁଛନ୍ତି ଜଣେ ମାନେ ବୃଦ୍ଧ ବୟସର ବୟସ୍କ ଲୋକଟି, ସେ କ'ଣ କହୁଛନ୍ତି, 1936 ମସିହାରେ କିଏ ଗୋଟେ ଆସିଲା, ଗାର ଗିରା ଗୋଟେ ପକେଇକି ପଳେଇଲା ମ୍ୟାମ୍, ଏମିତି ଯୋଉ କହୁଛେ, ମାନେ କିଏ ଗୋଟେ ଆସିଥିଲା, ଗାର ପକେଇକି ସେ ପଳେଇଲା, ଆନ୍ଧ୍ରପ୍ରଦେଶ ତମର, ଓଡ଼ିଶା ଆମର, ଏଇ ଟାଇପ୍ର କିଛି କହିଛନ୍ତି। ତା ସାଇଡ଼୍ରେ ଆମର ମଧୁଆନା ମଧ୍ୟ ଛିଡ଼ା ହେଇଛନ୍ତି, ଯିଏକି ବ୍ରହ୍ମପୁର କମେଡ଼ିଆନ ଆନା, ବୁଝିଲେ, ସେ ମଧ୍ୟ ଅଛନ୍ତି ଏଥିରେ। ଆଉ ଟିକେ ଦେଖିଦେଉଛି ମୁଁ।
ଇଆଡ଼େ ଆନ୍ଧ୍ର, ଇଆଡ଼େ ଓଡ଼ିଶା ବୋଲି କହିଦେଇକି ପଳେଇଲେ।
ఇక్కడ చాలా చిన్న చిన్న ప్రాబ్లం కలిసిపోయింది.
ମୋତେ ବହୁତ ମାନେ ଖୁସି ଲାଗିଲା ଯେ, ମାନେ ବହୁତ ଇନ୍ସପାୟାର ଲାଗିଲା ଯେ ମୋତେ ସିଦ୍ଧାନ୍ତ ମହାପାତ୍ର ତେଲୁଗୁ କହୁଛନ୍ତି, ତେଲୁଗୁ ଭାଷାରେ କିଛି କହୁଛନ୍ତି। ତ ଆପଣମାନେ ମଧ୍ୟ ଶୁଣିପାରୁଥିବେ।
కొంచెం ధైర్యంగా ఉండండి.
ଦେଖନ୍ତୁ, ସିଦ୍ଧାନ୍ତ ମହାପାତ୍ର ତେଲୁଗୁରେ ମଧ୍ୟ କିଛି କହୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଶୁଣିବା ପାଇଁ।
ଓଡ଼ିଶାର ମ୍ୟାପ୍ ନେଇକି ଆନ୍ଧ୍ରପ୍ରଦେଶର ଭବିଷ୍ୟତ ନିର୍ଦ୍ଧାରଣ ହେବ।
ସିଦ୍ଧାନ୍ତ ମହାପାତ୍ର ଏଠାରେ କ'ଣ କହୁଛନ୍ତି, ଓଡ଼ିଶାର ମ୍ୟାପ୍ ନେଇକି ଆନ୍ଧ୍ରପ୍ରଦେଶର ଭବିଷ୍ୟତ ଗଠନ ହେବ। ତାହେଲେ ମୋତେ ଯାହା ଲାଗୁଛି ଆନ୍ଧ୍ରପ୍ରଦେଶର ଅଫିସର ହେଇଥିବେ ଅନୁ ଚୌଧୁରୀ, ବୁଝିଲେ ନା, ଆନ୍ଧ୍ରପ୍ରଦେଶର ଅଫିସର ହେଇଥିବେ ଅନୁ ଚୌଧୁରୀ, ଓଡ଼ିଶାର ଅଫିସର ହେଇଥିବେ ଆମର ସିଦ୍ଧାନ୍ତ ମହାପାତ୍ର। ତ ଏଇ କଥାଟି ସେ କହିଛନ୍ତି। ଦେଖନ୍ତୁ, ତ from the makers of Daman, ଦମନର producer, ମାନେ ଦମନ ଫିଲ୍ମଟି ଆପଣମାନେ ଦେଖିଥିବେ ବାବୁସାନ ମହାନ୍ତିଙ୍କର, ସେଇ ଫିଲ୍ମଟି ଯିଏ ତିଆରି କରିଛନ୍ତି, ଏଇ ଫିଲ୍ମ ମଧ୍ୟ ସେମାନେ ହିଁ ତିଆରି କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଟ୍ରେଲରରେ ମଧ୍ୟ ଲେଖାଯାଇଛି ହେଲା। ତ ଆଗକୁ ଦେଖିବା କ'ଣ ଲେଖାଯାଉ।
ଖାଲି କେସ୍ ତମର ନୁହଁ, ଆଖପାଖ ଯେତେ ଗାଁ ଗଣ୍ଡା ଅଛି, କିଏ କାହାକୁ ମାରୁଛି ତ କିଏ ମାଡ଼ ଖାଉଛି।
ଆପଣ ଯଦି ପୂର୍ବରୁ ମୋର ରିଭ୍ୟୁ ଦେଖିଛନ୍ତି, ଆପଣମାନେ ବହୁତ କିଛି ଜାଣିଥିବେ। ମୁଁ ବହୁତ କିଛି ସେଥିରେ ମଧ୍ୟ କହିଥିଲି।
ଆଉ ପରବର ଟିଜରର ରିଭ୍ୟୁ ନେଇକି ମୁଁ ଆପଣଙ୍କୁ ବହୁତ କିଛି ସେଥିରେ ମଧ୍ୟ କହିଥିଲି। ସେମ୍ କାହାଣୀ ଏଥିରେ ମଧ୍ୟ ଅଛି, ବୁଝିଲେ ନା? ଏଇ ଟାଇପ୍ର କିଛି ଦୁଇ ରାଜ୍ୟକୁ ନେଇକି କିଛି ନା କିଛି ଗଣ୍ଡଗୋଳ ଏଥିରେ ଚାଲିଛି ଏ ଫିଲ୍ମରେ। ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଦୁଇ ଜଣ ଅଫିସର ହେଇଥିବେ, ବୁଝିଲେ ନା? ଦୀପନ ୱିଥ୍ ଏଥିରେ ମେନ୍ କ୍ୟାରେକ୍ଟର ଅଛନ୍ତି। ଆପଣମାନେ ଏଇଟା ସମସ୍ତେ ମନେ ରଖିଥିବେ। ମୁଁ ଆପଣଙ୍କୁ କହିଦେଲି, ଆପଣମାନେ ଯାଇକି ହଲ୍ରେ ଦେଖିଲେ ମଧ୍ୟ ଆପଣଙ୍କୁ ତାହା ହିଁ ଲାଗିବ। ଦୀପନ୍ୱିତ ଦାସ ମହାପାତ୍ର ସବୁଠାରୁ ମେନ୍ କ୍ୟାରେକ୍ଟରରେ ଏଇଠି ଅଛନ୍ତି ଏଇ ଫିଲ୍ମରେ, ବୁଝିଲା? ସେ କିଛି ନା କିଛି କାଣ୍ଡ କରୁଥିବେ, ସୂର୍ଯ୍ୟମୟୀଙ୍କୁ ଭଲ ପାଉଥିବେ, ତେଲୁଗୁ ଓଡ଼ିଆ ହୋଇଥିବ, ଏମିତି କିଛି ହେଇଥିବ। ସେ କିଛି ନା କିଛି କାଣ୍ଡ ଗୋଟେ କରୁଥିବେ, ମର୍ଡର ଫର୍ଡର କରୁଥିବେ, ମୋତେ ଯାହା ଲାଗୁଛି ଦେଖିଲେ ହିଁ। କାରଣ ସେ ଗୋଟେ ଫଟୋ ମଧ୍ୟ ଏମିତି ଉଠାଉଛନ୍ତି ଜଣଙ୍କ ସହିତ, ମାନେ ତାଙ୍କୁ ମାରି ଦେଇଛନ୍ତି ବୋଧେ, ଏଇ ଟାଇପ୍ର କିଛି ରହିଛି ହେଲା। ତ ଯଦି ଟିଜର ଦେଖିବେ ମୋର ରିଭ୍ୟୁ, ସେମ୍ ଟୁ ସେମ୍ ଏହା ହିଁ ଜଣାପଡ଼ୁଛି ଯାହା ବି। ତ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ ଏଥିରେ ଅଛି ଆଦିତ୍ୟ, ହେଲା। ତ ଫ୍ରେଣ୍ଡସ୍, ଏଇ ଫିଲ୍ମରେ, ପରବ ଫିଲ୍ମରେ କିଏ କିଏ ସବୁ ଅଛନ୍ତି ମୁଁ ଆପଣଙ୍କୁ ଟିକେ ଜଣାଇ ଦେଉଛି ଆଉଥରେ। ଡିରେକ୍ଟର ଚିନ୍ମୟ ଦାସ, ବୁଝିଲେ ନା? ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲ, କୋ ପ୍ରଡ୍ୟୁସର ଅନୁ ଚୌଧୁରୀ, ପ୍ରଡକ୍ସନ ହାଉସ୍ ହେଉଛି JP motion picture. JP motion picture ମାନେ ଆମର ଦମନ ଫିଲ୍ମ ଯିଏ ତିଆରି କରିଥିଲେ ସେ ହିଁ, ମାନେ ଜେପି ମୋସନ ପିକ୍ଚର ତାହା ହିଁ ପ୍ରଡକ୍ସନ ହାଉସ୍। କାଷ୍ଟ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି, ଦୀପନ୍ୱିତ ଦାସ ମହାପାତ୍ର ଅଛନ୍ତି, ସୂର୍ଯ୍ୟମୟ ଅଛନ୍ତି, ଜୟପ୍ରକାଶ ଦାସ ଅଛନ୍ତି, ପ୍ରଣବ ପ୍ରସନ୍ନ ରଥ ଅଛନ୍ତି, ଜୟନ୍ତ ସାନ୍ତ୍ରା ଆଉ ମଧୁସୂଦନ ମିଶ୍ର। ମଧୁସୂଦନ ମିଶ୍ର ମାନେ ଆମର ବ୍ରହ୍ମପୁରର ଆନା, ବୁଝିଲେ ନା? ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ରାଇଟର, ଏଇ କାହାଣୀ ଲେଖିଛନ୍ତି ଚିନ୍ମୟ ଦାସ, ଅମିତ କୁମାର ଦାସ, ମ୍ୟୁଜିକ୍ ଡିରେକ୍ଟର ଦିବ୍ୟଜିତ ସାହୁ, ଏଡିଟର ହେଉଛନ୍ତି ବିଶ୍ୱଜିତ ପାଇତଲ, ବୁଝିଲେ ନା? ଏସବୁ ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ସେଥିରେ ଲେଖା ହେଇଥିବ ସବୁ କିଛି। ବିଜିଏମ୍ ଯାହା ବି ଆପଣମାନେ ଶୁଣୁଛନ୍ତି, ଦିବ୍ୟଜିତ ସାହୁ ହିଁ ସବୁ କରିଛନ୍ତି ବିଜିଏମ୍, ବୁଝିଲେ ନା? ଭିଏଫଏକ୍ସ ଯାହା ବି ଦେଖୁଛନ୍ତି, ପିକ୍ସେଲ ମେଟ୍ ଷ୍ଟୁଡିଓରେ ତିଆରି ହୋଇଛି, ହେଲା। ତ ବର୍ତ୍ତମାନ ଆପଣଙ୍କୁ ବହୁତ କିଛି ମୁଁ ଆପଣଙ୍କୁ କହିଲି। ତ ଟ୍ରେଲର ଦେଖିଲା ପରେ ମୋତେ ଯାହା ଲାଗୁଛି, ଓଡ଼ିଶାର ପର୍ବପର୍ବାଣୀ ଉପରେ ଏ ଫିଲ୍ମଟି ତିଆରି ହେଇଛି, ଯାହାର ନାଁ ହେଉଛି ପରବ। ଓଡ଼ିଶାର କଳା ସଂସ୍କୃତିକୁ ନେଇକି ଏ ଫିଲ୍ମଟି ତିଆରି ହେଇଛି। ଆଉ ହଁ, ଓଡ଼ିଆ ବୋଲି ଗର୍ବ ଏଥିପାଇଁ ଆପଣମାନେ କରିବେ ଯେ ବହୁତ ଦିନ ପରେ ଓଡ଼ିଶାର ସୁପରଷ୍ଟାର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଯିଏକି ପରବ ଭଳି ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର ନେଇକି ଆସୁଛନ୍ତି ଏଇ ମାସ 20 ତାରିଖରେ। ଆପଣମାନେ ଦେଖିବା ପାଇଁ ଜମାରୁ ଭୁଲିବେ ନାହିଁ, ଏଇ ମାସ 20 ତାରିଖରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ପରବ। ତ ଫ୍ରେଣ୍ଡସ୍, ମୋର ଯଦି କିଛି ଅସୁବିଧା ଥିବ ତାହେଲେ ମୁଁ ଯାଇପାରିବି ନାହିଁ। ଆଉ ଯଦି ଅସୁବିଧା ନାହିଁ, ନିହାତି ଭାବରେ ମୁଁ ଦେଖିବା ପାଇଁ ଯିବି, ଆପଣମାନଙ୍କୁ ହଲ୍ର ରିଭ୍ୟୁ ନିହାତି ଭାବରେ ଦେବି। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣଙ୍କୁ ଲାଷ୍ଟରେ କହିଦେବି, ଟ୍ରେଲରଟି ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ବହୁତ ପିଲା ଏଠି ଦେଖନ୍ତୁ, ବହୁତ ସାରା କମେଣ୍ଟସ୍ ପୁରା ପଜିଟିଭ, ପୁରା ପଜିଟିଭ, ମାନେ ପିଲା ଜଗିକି ରହୁଛନ୍ତି କେବେ ଆସିବ ଏହି ସିନେମା। ଓଡ଼ିଶା ଇତିହାସ ରଚିବ। Excellent Odia film Parab, national standard film making, pan India release, all Odisha people support please, ଜୟ ଜଗନ୍ନାଥ from Rayagada ବୋଲି ଲେଖିଛନ୍ତି ଜଣେ। ବହୁତ ସାରା କମେଣ୍ଟସ୍ ଏଥିରେ ରହିଛି, ପଜିଟିଭ କମେଣ୍ଟ ସବୁ ମିଳିଛି। ମୁଁ ଦେଖିଲି, ବହୁତ ଖୁସି ଲାଗିଲା ମୋତେ ଦେଖିକି। ପରବର ହିନ୍ଦୀ ଟ୍ରେଲର କାହିଁ, ପ୍ଲିଜ୍ ସେଇଟାକୁ ଅପଲୋଡ଼ କରନ୍ତୁ, ତେବେ ଯାଇ ଇଣ୍ଡିଆରେ ଏଇ ମୁଭିକୁ ରିଲିଜ୍ କରିପାରିବ, ଜାଣିପାରିବେ। ତ ବହୁତ ସାରା ପଜିଟିଭ କମେଣ୍ଟ ଆସିଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, କ'ଣ ଆପଣଙ୍କୁ ଲାଗୁଛି କି ପରବ ନିହାତି ଭାବରେ ବ୍ଲକବାଷ୍ଟର ହେବ? ଓଡ଼ିଶାର ନୂଆ ଯେମିତି ଦମନ ଗୋଟେ ସାରା ଭାରତ ବର୍ଷରେ ନାଁ କରିଥିଲା, ସେମିତି ପରବ ସିଦ୍ଧାନ୍ତ ମହାପାତ୍ରଙ୍କ ନୂଆ ମୁଭି ସାରା ଭାରତ ବର୍ଷରେ ନାଁ କରିପାରିବ କି? ଯଦି ଆପଣମାନେ ଜାଣିଛନ୍ତି ଯାହା ବି ହଁ ନା ନା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଆଉ ହଁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଭୁଲ ଆପଣମାନେ ଜମାରୁ କରିବେ ନାହିଁ। କେଉଁ ଭୁଲ? ପରବ ଯେଉଁଦିନ ରିଲିଜ୍ ହବ, ପରବ ଯେଉଁଦିନ ରିଲିଜ୍ ହବ ସାରା ସିନେମା ହଲ୍ରେ, ସାରା ଓଡ଼ିଶାର ସିନେମା ହଲ୍ରେ କୌଣସି ବ୍ୟକ୍ତି କ୍ୟାମେରାରେ ଭିଡ଼ିଓ କରିକି ଅପଲୋଡ଼ କରନ୍ତୁ ନାହିଁ। ଦୟାକରି କ୍ୟାମେରାରେ ଭିଡ଼ିଓ ଅପଲୋଡ଼ କରିକି ଅପଲୋଡ଼ କରନ୍ତୁ ନାହିଁ। ଆପଣମାନେ କରୁଛନ୍ତି ସିନା, କିଛି ବି ଲାଭ ପାଉନାହାନ୍ତି। 24 ଘଣ୍ଟାରେ ଲକ୍ଷେ ଭ୍ୟୁ ହେଇଗଲେ ବି 25 ଘଣ୍ଟାରେ ଆପଣଙ୍କ ଚ୍ୟାନେଲଟି ଷ୍ଟ୍ରାଇକ୍ ବାଜିବ, ଚ୍ୟାନେଲଟି ବ୍ଲକ୍ ମଧ୍ୟ ହୋଇଯିବ, ଭିଡ଼ିଓ ମଧ୍ୟ ଡିଲିଟ୍ ହେଇଯିବ। ଆପଣ କ'ଣ ଫାଇଦା ପାଉଛନ୍ତି? କିଛି ବି ଫାଇଦା ପାଉନାହାନ୍ତି। ଆପଣ ନଷ୍ଟ ହିଁ କରୁଛନ୍ତି ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ରକୁ, ବୁଝିଲେ ନା? ଓଡ଼ିଆ ଚଳଚ୍ଚିତ୍ର ନଷ୍ଟ ହିଁ କରୁଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ଯେ ଫିଲ୍ମ ଦେଖିବା ପାଇଁ ଯାଆନ୍ତୁ, ବୁଝିଲେ ନା?
100 200 ଯାହା ବି ରହୁଛି, ଫିଲ୍ମ ଦେଖିବା ପାଇଁ ଯାଆନ୍ତୁ। କିନ୍ତୁ ଏମିତି ଭୁଲ କରନ୍ତୁ ନାହିଁ। ଫିଲ୍ମଟି ପୁରା ଟୋଟାଲ ଉପରେ ଭିଡ଼ିଓ ରେକର୍ଡ଼ିଂ କରିକି ପୁରା ମୁଭିଟାକୁ ୟୁଟ୍ୟୁବରେ ଅପଲୋଡ଼ କରିବା, ସାରା ସୋସିଆଲ ମିଡ଼ିଆରେ ଭାଇରାଲ କରିବା, ଏମିତି କରନ୍ତୁ ନାହିଁ ଫ୍ରେଣ୍ଡସ୍, ବୁଝିଲେ ନା? ବର୍ତ୍ତମାନ ସମୟରେ ତ ଓଡ଼ିଆ ଚଳଚ୍ଚିତ୍ର ଯାହା ବି ଚାଲୁଛି, ତାପରେ ବି ଆପଣମାନେ ଆଉଥରେ ତାକୁ ରେକର୍ଡ଼ିଂ କରିକି ଇଆଡ଼େ ସିଆଡ଼େ ଭାଇରାଲ କରୁଛନ୍ତି। ସେମିତି କରନ୍ତୁ ନାହିଁ। ଫିଲ୍ମ ଦେଖିବା ପାଇଁ ଯାଆନ୍ତୁ। ପରବ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଆମ ବ୍ରହ୍ମପୁର ଆନ୍ନା ମଧ୍ୟ ଅଛନ୍ତି ସେଥିରେ, ବହୁତ ବଢ଼ିଆ ଲାଗିବ, କମେଡ଼ି ବହୁତ ଥିବ ମଧ୍ୟ। ଆଉ ସିଦ୍ଧାନ୍ତ ମହାପାତ୍ର ତ ମେଗାଷ୍ଟାର ଅଛନ୍ତି, କିଛି ବି ଫରକ ମାନେ କମି ହେଇନଥିବ ସେଇ ମୁଭିରେ, ମୁଁ ଯାହା ଭାବୁଛି। ନିହାତି ଭାବରେ ଦେଖିବା ପାଇଁ ଯିବା, ସମସ୍ତେ ଦେଖିବା ପାଇଁ ଯିବା। କିଏ କିଏ ପରବ ମୁଭି ଦେଖିବା ପାଇଁ ଯିବ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଖୁବ୍ ଶୀଘ୍ର ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ରହିଲି। ପରବ।